ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରଥଯାତ୍ରା ଆଉ ବାହୁଡ଼ା ତ କ'ଣ କ'ଣ ସବୁ ଜିନିଷ ଆଣିଛି ସେଇ ରଥଯାତ୍ରା ଆଉ ବାହୁଡ଼ାରେ, ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ମୁଁ ରଥଯାତ୍ରା ଆଉ ବାହୁଡ଼ା ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯାହା ବି ସବୁ ଜିନିଷ ଆଣିଥିବି ସେଗୁଡ଼ା ସବୁ ଦେଖେଇବି। ତ ମୁଁ ତ ବେଶୀ କିଛି ଜିନିଷ ଆଣିନି, ସବୁ ଯେତିକି ସବୁ ଜିନିଷ ସବୁ ସେସବୁ ମୋ ମାମା ଆଣିଛି। ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସବୁ ଜିନିଷ ଆଣିଛି, କେତେ ଟଙ୍କାରେ ଆଣିଛି ସେଗୁଡ଼ା ସବୁ ମୁଁ ଜାଣିନି। କିନ୍ତୁ ଯାହା ବି ମାନେ ଯଦି ମୁଁ ଜାଣିଥିବି ତାର ରେଟ୍ କେତେ, ତାହେଲେ ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଆଜିକା ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗାଇସ୍। ତ ଚାଲନ୍ତୁ ଫାର୍ଷ୍ଟ ଆମେ ସବୁ ମାମାର ଜିନିଷ ଯେତିକି ସବୁ ସେଗୁଡ଼ା ସବୁ ଫାର୍ଷ୍ଟ ଦେଖେଇଦେବା, ତାପରେ ମୋର ଜିନିଷ ସବୁ ଦେଖେଇବା। ତ ଦେଖେଇଦେ ଏଗୁଡ଼ା ସବୁ ଗାଇସ୍। ଏଗୁଡ଼ା ଦେଖିପାରୁଥିବେ, ଏତିକି ସାରା ଜିନିଷ ଅଣାହେଇଛି, ବେଶୀ କିଛି ଅଣାହେଇନି, ବାସ୍ ଅଳ୍ପ ଛୋଟ ମୋଟା ଜିନିଷ ସେଗୁଡ଼ା ସବୁ ଅଣାହେଇଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ସବୁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଚୋଟେ ଦେବି ନୋଟେ ପାଣି ପିଇବ ଏକାଥରେ ହେଲା। ତ ଏଗୁଡ଼ା ସବୁ ମୋ ସବସ୍କ୍ରାଇବର୍ସ ମାନେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ନୁହେଁ, ମାନେ ଯେତିକି ବି ମୋର ସବୁ ୟୁଟ୍ୟୁବରେ ସବସ୍କ୍ରାଇବର୍ସ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ସବୁ ମୋତେ ହେଟ୍ କରିଛନ୍ତି ସେମାନଙ୍କ ପାଇଁ ଏଇଟା। ତ ଏଇଟା ମୋ ମାମା ଆଣିଛି ଛୋଟ ପନିକିଟେ, ତ ବହୁତ ହି କ୍ୟୁଟ୍ ହେଇଛି, ଛୋଟ ବଡ଼ ଜିନିଷ ସବୁ କାଟିବା ପାଇଁ। ଆଉ ତା ସହିତ ଗୋଟେ ବଡ଼ ପନିକି ଆଣିଛି ବଡ଼ ହେଟର୍ସ ମାନଙ୍କୁ ଚୋଟେ ଦେବା ପାଇଁ। ନାଇଁ, ଯେତିକି ସବୁ ବଡ଼ ବଡ଼ ପରିବା ଅଛି ସେଇଥିରେ କଟା ହବ, ବହୁତ ହି ଧାରୁଆ ଥିବ ତ ହାତ ମାରିବାନି। ତ ଏଇ ଦିଟା ଅଣା ହେଇଛି ଫାର୍ଷ୍ଟ। ଏଇଟାକୁ ଆମେ ଫାର୍ଷ୍ଟ ଦୂରରେ ରଖିଦେବା, ନହେଲେ ମୁଁ ନିଜେ ଚୋଟେଇ ଖାଇକି ମୋ ବେକଟା କଟିଯିବ। ତ ଏଇଟା ତୁ ଦୂରରେ ରଖିଦେ, ମୋ ଭଉଣୀ ନେଇକି ରଖିଦବ, କାହିଁକିନା ମୁଁ ଗୋଟେ ଜାଗାରେ ବସିଛି ଆଉ ଉଠିବିନି। ତ ସେକେଣ୍ଡ ଜିନିଷ ମୁଁ ଦେଖେଇ ଦଉଛି, ଏଇଟା ଗୋଟେ ଅଣା ହେଇଛି। ୟାର ବଡ଼ଟେ ଆମ ପାଖରେ ଥିଲା, କିନ୍ତୁ ୟାର ଛୋଟଟେ ମାମା ଆଣିଛି, କହିଲା କି କିଛି ସବୁ ଜିନିଷ ମାନେ ଯୋଉ କ'ଣ କଟାକଟି କରିବା ପାଇଁ, ତ ଏଇଟା ବହୁତ ହି ଆମର ଦରକାର ଥିଲା, ତ ସେଥିପାଇଁ ଏଇଟା ଆଣିଛି। ଏଇଟା 20 ଟଙ୍କା ନିଆଯାଇଛି। ତ ଏଇଟା ଗୋଟେ ଅଣା ହେଇଛି। ଏଇଟା ମାମା ଆଣିନଥିଲା, ଏଇଟା ମୁଁ ହିଁ ଆଣିଛି କିଛି ମୋର ଜିନିଷ ରଖିବା ପାଇଁ। ମୁଁ ଦେଖାଉଛି ଖୋଲିକି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ବହୁତ ହି ଭଲ ହେଇଛି ଜିନିଷ ଯେତିକି ସବୁ ରଖିବା ପାଇଁ, ଆଉ ବହୁତ ବଡ଼ଟେ ବି ହେଇଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ବହୁତ ଭଲ ସାଇଜ୍ ଅଛି। ତ ଏଇଟା ସରିଲା। ତାପରେ ଆମର ଏଗୁଡ଼ା ଆଣିଛି ମାମା। ଏଇଟା ମାନେ କ'ଣ କୁହାଯାଏ, କ'ଣ କୁହାଯାଏ ଗାଇଜ ଆମେ ଜାଣିନୁ। ତ ଏଇଟାରୁ ବହୁତ ସାରା ଆଣିଛି ମାମା, ସେ ତାର ଜିନିଷ ରଖିବା ପାଇଁ, ଗ୍ରୋସରୀ ସାମାନ ଯେତିକି ସବୁ ସେଗୁଡ଼ା ସବୁ ରଖିବା ପାଇଁ ସେ ଆଣିଛି। ତ ମୁଁ ଗୋଟେ ଗୋଟେ କରିକି ଦେଖୁଛି। ଏଇଟା ଗୋଟେ, ଏଇଟା ଟିକେ ବଡ଼, ତ ତାଠୁ ଟିକେ ଛୋଟ ଦିଟା ଆଣିଛି, ଏଇଟା ଆଉ ଏଇଟା ଦିଟା। ତ ଏଇଟା ବହୁତ ହି ସୁନ୍ଦର ହେଇଛି। ଆହୁରି ବି ଅଛି, ଏତିକିରେ ରହିଯାଇନି, ଏତେ ସାରା ଆଣିଛି ମାମା। ତ ପୁଣି ଏଥିରୁ ଦିଟା ଛୋଟ ଛୋଟ ଆଉ ବଡ଼ ବାଲା ଦିଟା। ତ ଆଉ ଗୋଟେ ଅଛି ଯୋଉଟାରେ କି ମାମା ଅଲରେଡି ପିଆଜ ରଖିସାରିଛି, ତ ସେଟା ମୁଁ ଆଉ ଖୋଲିକି ଦେଖଉନି, ବାସ୍ ଏତିକି ଦେଖେଇ ଦଉଛି ଆପଣମାନଙ୍କୁ। ତ ଏତିକି ହିଁ ଆଣିଛି। ତ ଏଟା ସରିଲା। ତାପରେ ଏଟା ଆଣିଛି। ଏଇଟା ମାନେ କ'ଣ ଖିଚୁଡ଼ି ଯାହା ବି ସବୁ ବିରିୟାନୀ ଯେତେବେଳେ ବନା ହେଉଛି ସେତେବେଳେ ଆମର ଦରକାର ପଡ଼ୁଛି। ଯେତେବେଳେ ବର୍ଥଡେ କି ଆମର ଭୋଜି ବହୁତ ସାରା କରାହେଉଛି ବହୁତ ଦିନ, ତ ସେଥିପାଇଁ ଏତେ ଲୋକଙ୍କ ପାଇଁ ମାନେ କମ୍ କରିହେଉନି, ତ ସେଥିପାଇଁ ଏଇଟା ବଡ଼ ଆଣିଛି, ମାନେ ଭଲସେ ସେ କରିପାରିବ। ତ ଗୋଟେ ଆଣିଛି, ଆଉ ଗୋଟେ ଏଟା ତାଠୁ ବି ବଡ଼ ଗୋଟେ ଆଣିଛି। ତ ଏଇଟା ସବୁ ବାପା ମାମା ସପିଂ କରିଛନ୍ତି, ସିଏ ତାଙ୍କର, ଆମେ ଖାଲି ବୁଲୁଥିଲୁ। ତ ଆଉ ଗୋଟେ ଆଣା ହେଇଛି ଛୋଟିଆଟେ, ତ ଏଇଟା ବହୁତ କ୍ୟୁଟ୍ ହେଇଛି, ପୁରା ଛୋଟିଆଟେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ନେକ୍ସଟ ଆମେ ଦେଖେଇବା। ଏଇ ଦୁଇଟା ଆଣିଛି ଫୁଲ କୁଣ୍ଡ। ତ ମାମା କହିଲା କି ଫୁଲ କୁଣ୍ଡ କିଛିଟା ନେଇଯିବା, କିଛି ମାନେ ଆମ ବାଲକୋନିରେ ସବୁ ଲଗେଇବା ପାଇଁ। ତ ଏଥିରୁ ଦୁଇଟା ଅଣା ହେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ମୋତେ ବି ଭଲ ଲାଗିଥିଲା, ସେଥିପାଇଁ ଆମେ ଆଣିଲୁ। ତାପରେ ଏଗୁଡ଼ା ସେ ରଖିବା ପାଇଁ ଆଣିଥିଲା ମସଲା କିଛି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେଗୁଡ଼ା ସବୁ ରଖିବା ପାଇଁ ସେ ଆଣିଥିଲା। ତ ଏଇଟା ଗୋଟେ, ଆଉ ଗୋଟେ ଛୋଟିଆ ମିରରଟେ ଆଣିଥିଲା, ତ ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଆଉ ଗୋଟେ ବି ମସଲା ରଖିବା ପାଇଁ ଆଣିଥିଲା, ତ ଏଇଟାରୁ ଦୁଇଟା ଅଣା ହେଇଛି। ତାପରେ ପ୍ଲେଟ୍ ଦୁଇଟା, ପ୍ଲେଟ୍ ଦୁଇଟା, ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଥିରେ କିଛି ନାହିଁ। ତାପରେ ଏଥିରେ ବି କିଛି ଜିନିଷ ଅଛି, ମୁଁ ଦେଖେଇ ଦେଉଛି। ଏଥିରେ ଏଇଟା ଗୋଟେ ଅଣା ହେଇଥିଲା ଛାଣିବା ପାଇଁ। ଏଠି କଣା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଠି ଚାରିଆଡ଼େ କଣା ହେଇଛି। ତ ଏଇଠି ସେ ଛାଣିବା ପାଇଁ ଆଣିଥିଲା ଶାଗ କି ତାର କ'ଣ ସେ ସବୁ ଛାଣିବା ପାଇଁ ଆଣିଥିଲା। ସେଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ଟିକେ ଅଧିକ ଗଭୀର ବାଲା ଆଉ ଏଇଟା ଟିକେ ମାନେ କ'ଣ ଆପଣମାନେ ଜାଣିପାରୁଥିବେ ଦେଖିକି, ତ ଆପଣମାନେ ଜାଣିଯାଆନ୍ତୁ। ତ ତାପରେ ଆଣିଥିଲା ଏଗୁଡ଼ା ଆଣିଥିଲା। ଏଇଟାରୁ କେତେଟା, ଚାରିଟା ଅଣା ହେଇଛି। 1, 2, 3, 4, ତ ଚାରିଟା ହିଁ ଅଣା ହେଇଛି ଏଇଟାରୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ତାପରେ ଅଣା ହେଇଛି, ରୁହନ୍ତୁ ଟିକେ ଖୋଲିବା ପାଇଁ ଟାଇମ୍ ଲାଗିବ। ତ ଏଇଟାରୁ ଦୁଇଟା ଅଣା ହେଇଛି। ଏଇଟା ଆପଣମାନେ ଦେଖିଥିବେ ଯେତେବେଳେ ଜଳଛତ୍ର କି ଯାହା ବି ସବୁ ରୋଡ଼ ସାଇଡ଼୍ରେ ଥାଏ, ତ ସେଇଠି ଏମିତି ପାଣି କରିକି ଦିଅନ୍ତି। ଏଇଟା ମାମା କ'ଣ ପାଇଁ ଆଣିଛି ମୁଁ ବୁଝିପାରୁନି। ସେ ବୋଧେ ଜଳଛତ୍ର ଖୋଲିକି ବସିବ ରୋଡ଼ ସାଇଡ଼୍ରେ। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ମାନେ କ'ଣ ଇଚ୍ଛା ହେଲା ମାମା ନେଇ ଆସିଲା, ଭଲ ହେଇଛି କିନ୍ତୁ ମୋତେ ବି ଭଲ ଲାଗୁଛି। ତ ତାପରେ ଜଗ୍ ଦୁଇଟା ଅଣା ହେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ତ ଜଗ୍ ଆଉ ଗୋଟେ ବି ଅଣା ହେଇଛି, ସେଇଟା ଟିକେ ସାଇଜ୍ରେ ବଡ଼, ତ ଏଇଟା ଟିକେ ସାଇଜ୍ରେ ଛୋଟ, ତ ସୁନ୍ଦର ହେଇଛି। ତ ଏଇଟା ଆଉ ଗୋଟେ ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି, ବହୁତ ହି କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି। ଆଉ ଆମର ତ ମେଳା ହବ କି ନାହିଁ, ସେଇ ଦୁଇଟା ଜିନିଷ ସିଓର ଅଣା ହେଇଥିବ। ସେଟା ହେଉଛି ମାନେ ଯେଉଁ କ'ଣ କାନ ସଫା କରିବା ପାଇଁ ଗୋଟେ, ସେଫ୍ଟି ପିନ୍ ଗୋଟେ। ଆଉ ଦାନ୍ତ ଖୁଣ୍ଟା କାହିଁ ଅଣା ହେଇନି ମୁଁ ଜାଣିନି, କିନ୍ତୁ ସେଟା ବି ଅଣାଯାଏ। ମାମା ବୋଧେ ପାଇନି, ଆଣିନି। କିନ୍ତୁ ଯାହା ବି ମେଳା ଯାତ୍ରା ଯାହା ବି ହେବ, ଆମର କାନ ଖୁଣ୍ଟା, ସେଫ୍ଟି ପିନ୍, ଦାନ୍ତ ଖୁଣ୍ଟା ସିଓର ଅଣା ହେଇଥିବ, ସିଓର।
ଗାଇସ୍, ତ ଆମର ଆକ୍ଚୁଆଲିରେ ଦାନ୍ତ ଖୁଣ୍ଟା ଅଣାଯାଇଥିଲା, ବାକି ଏଇଠି ଜରି ଭିତରେ ରହିଯାଇଥିଲା, ତ ମୁଁ ସେଥିପାଇଁ ଦେଖିପାରିନଥିଲି। ତ ଓଡ଼ିଆ ଫ୍ୟାମିଲିର ତ ସେଇଟା କେବେ ମିସ୍ ହେଇପାରିବନି। ତ ଆମର ଆକ୍ଚୁଆଲିରେ ଅଣା ବି ହେଇଥିଲା, ବାକି ସରି ମୁଁ ଦେଖେଇ ପାରିନଥିଲି, ମାନେ ଭୁଲି ଯାଇଥିଲି। ତ ଏଇଠି ଦେଖିଦିଅନ୍ତୁ ଆପଣମାନେ।
ତ ଏମିତି କେଉଁମାନଙ୍କ ଘରେ ଆଣନ୍ତି ଆପଣମାନେ କମେଣ୍ଟ କରିକି ମୋତେ ସିଓର କହିବେ କି ଆପଣମାନଙ୍କ ମାମା ମାନେ, ମାନେ ଆଣ୍ଟି ମାନେ ଆଣନ୍ତି କି ଆଣନ୍ତିନି, ଆପଣମାନେ କମେଣ୍ଟ କରିକି ସିଓର କହିବେ। ତ ତାପରେ ଗୋଟେ ରବର ଅଣା ହେଇଛି, ଦୁଇଟା ରବର ଅଣା ହେଇଥିଲା, ମାମା ଗୋଟେ ନେଇଯାଇଛି। ତ ଏଇଟା ଭଲ ଥିଲା। ତ ତାପରେ ଦେଖାଉଛି, ଏଇଟା ଗୋଟେ ରବର ଅଣା ହେଇଛି 5 ଟଙ୍କିଆ ନା। ତ ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା 5 ଟଙ୍କାରେ ହିଁ 1, 2, 3, 4, 5, 6, 6ଟା ରବର। ତାପରେ ସୂତା ଗୋଟେ ଆଣିଛି ମାମା ତାର ସିଲେଇ କି କ'ଣ କରିବା ପାଇଁ। ଆଉ ଅଣା ହେଇଛି କ୍ଲଚର୍ ଦୁଇଟା। ଏଇଟା ଗୋଟେ ହ୍ୱାଇଟ୍ କ୍ଲଚର୍ ପୁରା ସେମ୍, ଏଇଟା ଗୋଟେ ପିଙ୍କ କ୍ଲଚର୍, ଦୁଇଟା ଯାକ ପୁରା ସେମ୍, କିନ୍ତୁ ଏଇଟା ହ୍ୱାଇଟ୍, ଏଇଟା ପିଙ୍କ। ତ ନେକ୍ସଟ ଆମର ଏଇଟା ଗୋଟେ କ୍ଲଚର୍, ବହୁତ ହି କ୍ୟୁଟ୍ ହେଇଛି। ଆଉ ଏଇଟା ଏବେ ମାନେ କ'ଣ ଆସ୍ଥେଟିକ୍ କ୍ଲଚର୍ ଟାଇପ୍ର ହେଇଛି। ତ ଏଇଟା ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି କ୍ୟୁଟ୍ ହେଇଥିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ନେକ୍ସଟ ଯାହା, ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଆପଣମାନେ ଦେଖିପାରୁଥିବେ। ଆଉ ୱାଓ, ଏଇଟା ଏତେ କ୍ୟୁଟ୍ ହେଇଛି ଜିନ୍ସ ଟପ୍ରେ ପିନ୍ଧିବା ପାଇଁ, ମାନେ କୁର୍ତ୍ତୀରେ ବି ପିନ୍ଧି ହେବ, ସର୍ଟ କୁର୍ତ୍ତୀ, ଜିନ୍ସ ଯାହା ସହିତ ପାରିବେ ଆପଣ ଏଇଟା ପିନ୍ଧିପାରିବେ। ବହୁତ ହି ସୁନ୍ଦର ହେଇଛି, ମୋତେ ତ ବହୁତ ହି କ୍ୟୁଟ୍ ଲାଗିଲା। କିନ୍ତୁ ୟାର ପ୍ରାଇସ୍ ଥିଲା 40 ଟଙ୍କା, କିନ୍ତୁ 40 ଟଙ୍କାକୁ ମୋତେ ଲାଗିଲା କି ବହୁତ ହି ଅଧିକ ନେଇଯାଉଛନ୍ତି, କାହିଁକିନା 40 ଟଙ୍କାକୁ ଏତେ ଛୋଟ ଇୟରିଙ୍ଗସ୍।
ଏବେ ଆସ୍ଥେଟିକ୍ ଅଛି ସେଇଥିପାଇଁ।
ହଁ, ଏବେ ଆସ୍ଥେଟିକ୍ ଅଛି ସେଇଥିପାଇଁ ବୋଧେ ଏଇଟା ଟିକେ ଅଧିକ ଟଙ୍କା ନେଉଥିବେ, କିନ୍ତୁ ତଥାପି ମୁଁ କହିଲି କି ନାଇଁ ନେଇ ଆସିବା, ଏଭଳିଆ ଇୟରିଙ୍ଗସ୍ ଆଉ ମିଳିବ ନ ମିଳିବ କିଛି କହିହେଉନି, ତ ସେଥିପାଇଁ ନେଇ ଆସିଲୁ, ବହୁତ ସୁନ୍ଦର ହେଇଛି। ତ ତାପରେ ନେକ୍ସଟ ଜିନିଷ, ମୁଁ ଯେତିକି ସବୁ ମୋ ଜିନିଷ ସେଗୁଡ଼ା ସବୁ ମୁଁ ମୋ ମାନେ ରଖିଦେଇଥିଲି, ମୁଁ ଯେଉଁଠି ରଖେ, ତ ସେଇଟା ସବୁ ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି ଗାଇସ୍। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମାମା ଗୋଟେ ପର୍ସ ଆଣିଥିଲା। ତ ଏଇଟା ବାପାଙ୍କର ପାଇଁ ଆଣିଥିଲା। ବାପା କିଛି ରଖିଛନ୍ତି, ହଁ, ତାଙ୍କର ଯେତିକି ସବୁ କାଗଜ ଏଇଠି ସେ ରଖିଛନ୍ତି, ମୁଁ ବାସ୍ ଭିଡ଼ିଓ କରିବା ପାଇଁ ନେଇ ଆସିଥିଲି। ତ ଏଇଟା ବି ଅଣା ହେଇଥିଲା ରଥଯାତ୍ରାରୁ। ତାପରେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଣା ହେଇଛି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଗୁଡ଼ା ସବୁ ମୋର ଫେଭରେଟ୍ ଯେତିକି ସବୁ, ଏଇ ଇୟରିଙ୍ଗସ୍ ବି ମୋର ଫେଭରେଟ୍, ଏଇ ଇୟରିଙ୍ଗସଟା ମୋର ଫେଭରେଟ୍। ଆଉ ସେ ପିଙ୍କ କ୍ଲଚର୍ କାହିଁ, ଏ ପିଙ୍କ କ୍ଲଚର୍ ବି ମୋର ଫେଭରେଟ୍।
ତ ଏଗୁଡ଼ା ସବୁ ମୋ ଫେଭରେଟ୍ ଜିନିଷ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି, ତ ଧ୍ୟାନ ସେ ଦେଖନ୍ତୁ। ଆଉ ତାପରେ ହଁ, ଏଇଟା ମୁଁ ପିଙ୍କ କ୍ଲଚର୍ ଦେଖେଇଥିଲି, ତା ଟାଇପ୍ର ସେମ୍। ତ ମୋ ଭଉଣୀ, ଆପଣମାନେ ଜାଣିଛନ୍ତି, ସେ ମୋର କପି କ୍ୟାଟ୍, ତ ସେଥିପାଇଁ ସିଏ ସେମ୍ ସେମ୍ ଆଣିଥିଲା। ଏଇଟା ଗୋଟେ ମୁଁ ଆଣିଥିଲି ପିଙ୍କ କଲର୍, ସିଏ ଆଣିଥିଲା ମେରୁନ୍ କଲର୍। ତ ଦୁଇଟା ଯାକ ସୁନ୍ଦର ହେଇଛି, ଦୁଇଟା ଯାକ ଆମେ ଦୁଇ ଜଣ ଯାକ ହିଁ ୟୁଜ୍ କରିବୁ। ତ ନେକ୍ସଟ ମୁଁ ଆଣିଥିଲି ଏଇ କ୍ଲଚର୍ଟା। ଏଇଟା ବି ବହୁତ ହି କ୍ୟୁଟ୍ ହେଇଛି। ଆଉ ଏଇଟା ୟା ଭଳିଆ ମୋ ଭଉଣୀ ଖୋଜୁଥିଲା, ଯେହେତୁ ସେ କପି କରିବ ସେଥିପାଇଁ ସେ ଖୋଜୁଥିଲା, କିନ୍ତୁ ପାଇଲାନି, ଯେହେତୁ ସେ ଆଣିଲାନି। ନହେଲେ ସେ ଆଣିଥାନ୍ତା ଆଉ ସେ ମୋତେ କପି କରିଥାନ୍ତା।
ଥିଲା, କିନ୍ତୁ ଭଲ କ୍ୱାଲିଟି।
ହଁ, ଥିଲା, ଗୋଟେ ବ୍ଲାକ୍ କଲର୍ଟେ ଥିଲା, କିନ୍ତୁ ଏତେ ଭଲ କ୍ୱାଲିଟି ନଥିଲା, ମାନେ ଏଗୁଡ଼ା ସବୁ ଉଖୁଡ଼ି ଯାଇଥିଲା, ତ ସେଥିପାଇଁ ଆମେ ଆଣିଲୁନି। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି। ତ ଏଇଟା ମୁଁ ଗୋଟେ କ୍ଲଚର୍, ମୁଁ ଯେଉଁଟା ହାତରେ ଧରିଛି, ସେଇଟା ଭାଙ୍ଗିଦେଲି ନା ଭାଙ୍ଗିନି। ତ ନେକ୍ସଟ କ୍ଲଚର୍ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖିବି, ତ ଲାଷ୍ଟ ଯାଏଁ ଆପଣମାନେ ରୁହନ୍ତୁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ମୋର ଫେଭରେଟ୍ ଆଉ ଏଇଟା ବହୁତ ହି ଆସ୍ଥେଟିକ୍ ଏବେ ଚାଲିଛି ଏଇ କ୍ଲଚର୍ଟା। ତ ଏଇଟା ମୁଁ ଲାଷ୍ଟରେ ଦେଖେଇବି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ପର୍ସ। ଏଇଟା ବି ବହୁତ ହି କ୍ୟୁଟ୍ ହେଇଛି। ତ ଏଇଟା ଆପଣମାନେ ଚାହିଁଲେ ଏମିତି ଧରିପାରିବେ, ନହେଲେ ଏମିତି ପକେଇ ପାରିବେ, କିନ୍ତୁ ଆମେ ଏମିତି ପକେଇବୁନି, ଆମେ ଏମିତି ହିଁ ଧରିବା ପାଇଁ ଆଣିଛୁ। ଏଇଟା ହିଁ ବହୁତ କ୍ୟୁଟ୍ ହେଇଛି। ଏଇଟା ଏଥିରେ ମାନେ ବେଶୀ ସ୍ପେସ୍ ନାହିଁ, ତ ବହୁତ କମ୍ ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି। ଏଇଟା ଦେଖନ୍ତୁ, ବହୁତ ହି କମ୍ ସ୍ପେସ୍ ଅଛି, ଏଥିରେ ଫୋନ୍ କି କିଛି ବି ପଶିବନି। ବାକି ବାପା ଆମକୁ କହୁଥିଲେ କି ଏତେ ଛୋଟ ପର୍ସ ନେଉଛ, କ'ଣ ୟା ଦେହରେ ପଶିବ? ତ ଆମେ କିନ୍ତୁ ତଥାପି ନେଇ ଆସିଲୁ। ଆଉ ଗୋଟେ ପର୍ସ ଅଣା ହେଇଛି ଏଇଟା। ଏଇଟା ବି ଏତେ କ୍ୟୁଟ୍ ହେଇଛି। ଏଇଠି ଲେଖା ହେଇଛି ବାର୍ବି, ତ ମୁଁ ହେଉଛି ବାର୍ବି। ତ ଏଇଟା ବି ବହୁତ ହି କ୍ୟୁଟ୍ ହେଇଛି। ୟା ଦେହରେ ବି ବେଶୀ ସ୍ପେସ୍ ନାହିଁ, ବହୁତ ହି କମ୍ ସ୍ପେସ୍ ଅଛି, କିନ୍ତୁ ତଥାପି ଆମକୁ ଯେଉଁଟା ପସନ୍ଦ ଆସିଲା ଆମେ ତ ସେଇଟା ନେଇ ଆସୁ, ଆପଣମାନେ ଜାଣିଛନ୍ତି। ତ ଏଇଟା ବି ବହୁତ କ୍ୟୁଟ୍ ହେଇଥିଲା, ଆମେ ନେଇ ଆସିଥିଲୁ। ତ ଏଇଟା ବି ଆପଣମାନେ ଏମିତି ଧରିପାରିବେ ଆଉ କାନ୍ଧରେ ପକେଇ ପାରିବେ, କିନ୍ତୁ ଏଇଟା ଆମେ ଏମିତି ହିଁ ଧରିବୁ। ତ ତାପରେ ମୁଁ ଦେଖେଇବି ଏଇଟା। ଏଇଟା ବି ମୋର ଫେଭରେଟ୍, ସେ ପର୍ସ ଦୁଇଟା ବି ମୋର ଫେଭରେଟ୍, ସବୁ ହିଁ ମୋ ଫେଭରେଟ୍। ତ ତାପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋତେ ବହୁତ ହି ଦରକାର ଥିଲା, ମୁଁ ଖୋଜୁଥିଲି ଆକ୍ଚୁଆଲିରେ, ତ ଏଇଟା ମୁଁ ଫାଇନାଲି ନେଇ ଆସିଛି। ମୁଁ ଟିକେ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ମୁଁ ନେଇ ଆସିଛି। ଏଇଟା ମୋତେ ବହୁତ ଦିନରୁ ଦରକାର ଥିଲା, ମୁଁ ଖୋଜୁଥିଲି ଚାରିଆଡ଼େ କିନ୍ତୁ ପାଉନଥିଲି, କିନ୍ତୁ ଏଇଟା ମୁଁ ବହୁତ ଠିକ୍ଠାକ୍ ପ୍ରାଇସ୍ରେ ନେଇ ଆସିଛି। ଆଉ ଏତେ କମ୍ ପ୍ରାଇସ୍ରେ ମିଳିଯିବ ମୁଁ ଭାବିନଥିଲି, କାହିଁକିନା ମୋ ମାମା ବାପା ଏତେ ବାର୍ଗେନିଂ କରନ୍ତି ଯେ ଆମକୁ ସବୁ ଜିନିଷ ଠିକ୍ଠାକ୍ ପ୍ରାଇସ୍ରେ ହିଁ ମିଳିଯାଏ। କିନ୍ତୁ ମୁଁ ଯଦି ଏକୁଟିଆ ଯାଇଥାନ୍ତି, ଏଇ ଚଷମାଟାକୁ ଏତେ ଅଧିକ ଟଙ୍କାରେ ଦେଇକି ଆଣିଥାନ୍ତି ଯେ ଆପଣମାନେ ବିଶ୍ୱାସ କରିପାରିନଥାନ୍ତେ। କିନ୍ତୁ ବାପା ମାମାଙ୍କ ସହିତ ଯାଇଥିଲି, ତ ସେମାନେ ଏଇଟା ବାର୍ଗେନିଂ କରିକି ଠିକ୍ଠାକ୍ ପ୍ରାଇସ୍ରେ କାଟିକି ଆଣିଛନ୍ତି। ଆଉ ଏଇଟା ମୋତେ ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ହି କ୍ୟୁଟ୍ ହେଇଛି, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ସେଇ କ୍ଲଚର୍ଟା, ଯେଉଁଟାକି ମୁଁ ସେତେବେଳଠୁ ଅପେକ୍ଷା କରି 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 ଆସୁଛି। ତ ଚାଲନ୍ତୁ ଦେଖେଇବା। ଟଣ୍ଟଣା, କେତେ କ୍ୟୁଟ୍ ହେଇଛି ଗାଇଜ୍ ଏଇ କ୍ଲଚର୍ଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ଏବେ ଟ୍ରେଣ୍ଡିଂ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଏଇଟା ଏବେ ମାନେ ବ୍ୟାଗ୍ ଚାରିଆଡ଼େ। ଆଉ ଯଦି କାହାର ବୟଫ୍ରେଣ୍ଡ ଥିବ, ତ ମୋର ତ ନାହିଁ, ମୁଁ ସେଥିପାଇଁ କିଛି କରୁନି। ତ ଯଦି ଯାହାର ବୟଫ୍ରେଣ୍ଡ ଥିବ, ସେ ତାଙ୍କ ସାର୍ଟରେ ବି ଲଗେଇକି ଫଟୋ କ୍ଲିକ୍ କରିକି ଷ୍ଟୋରି ବି ରଖିପାରିବେ। ଯଦି ଆପଣମାନଙ୍କର କାହାର ବୟଫ୍ରେଣ୍ଡ ଅଛି କି ହଜବେଣ୍ଡଙ୍କ, ମାନେ ଆପଣମାନଙ୍କ ସ୍ୱାମୀ ଅଛନ୍ତି କି ହଜବେଣ୍ଡ ଅଛନ୍ତି, ତାଙ୍କ ସାର୍ଟରେ ବି ଆପଣମାନେ ଏଇଟାକୁ ଲଗେଇକି ଷ୍ଟୋରି ମେନସନ୍ କରିପାରିବେ। ଯଦି ଷ୍ଟୋରି ରଖୁଛନ୍ତି, ତାହେଲେ ମୋତେ ମେନସନ୍ କରିଦିଅନ୍ତୁ। ତ ମୋର ତ କେହି ନାହାନ୍ତି, ମୁଁ କ'ଣ ବି କରିପାରିବି? ତ ମୁଁ ଏଇଟା କିଛି କରିପାରିବିନି, ମୁଁ ମୁଣ୍ଡରେ ହିଁ ଲଗେଇବି। ତ ଚାଲନ୍ତୁ, ଏଇଟା ବି ବହୁତ କ୍ୟୁଟ୍ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏତିକି ବୋଧେ ଆମର ଜିନିଷ ଥିଲା।
ତାର ୟେଲୋଟା କହିଦେ।
ହଁ ଗାଇଜ୍, ୟାର ଗୋଟେ ଲମ୍ବା ଷ୍ଟୋରି ଅଛି, ତ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଏଇଟା ଆମେ ଆକ୍ଚୁଆଲି ମୋ ଭଉଣୀ ଟ୍ୟୁସନ୍ ଯାଇଥିଲା, ତ ସେ ଟ୍ୟୁସନ୍ରୁ ଫେରିଲା ବେଳେ ଦେଖିଲା। ତ ସିଏ ସାଙ୍ଗେ ସାଙ୍ଗେ, ତା ପାଖରେ ଆକ୍ଚୁଆଲି ପଇସା ନଥିଲା, ତ ସିଏ ସାଙ୍ଗେ ସାଙ୍ଗେ ଘରକୁ ଆସିଲା ଓ କହିଲା କି ଚାଲ ଆମେ ଏବେ ଯିବା, ଆଉ ସେଇ ଆସ୍ଥେଟିକ୍ କ୍ଲଚର୍ ବିକ୍ରି ହେଉଛି, ଯେଉଁଟାକି ଆମକୁ ଦରକାର ଥିଲା, ତ ଆମେ ସେଇଟା ଆଣିବା। ତ ମୁଁ କହିଲି ଏତେ ବର୍ଷା ହେଉଛି, ଆମେ ତ ଯାଇପାରିବାନି। ତାପରେ ଆମେ କହିଲୁ କି ରିଷି ଭାଇକୁ କହିଲୁ, ରିଷି ଭାଇ ଆମକୁ ଟିକେ ନେଇଯା। ତ ସିଏ ଆମକୁ ନେଇଗଲା। ଆଉ ଆମେ ଆକ୍ଚୁଆଲି ୟାର ୟେଲୋ ହ୍ୱାଇଟ୍ କଲର୍, ଆପଣମାନେ ଜାଣିଥିବେ, ଇନଷ୍ଟା ଚାରିଆଡ଼େ ସେଇଟା ଭାଇରାଲ୍ ହେଉଛି, ତ ଆପଣମାନେ ଜାଣିଥିବେ। ତ ସେଇଟା ଆମେ ଆଣିବା ପାଇଁ ଯାଇଥିଲୁ ୟେଲୋ ହ୍ୱାଇଟ୍ କ୍ଲଚର୍, କିନ୍ତୁ ସେଇଟା ଆମେ ପାଇଲୁନି, ସେଇଟା ଆମ ଭାଗ୍ୟରେ ନଥିଲା, ଆଉ କିଏ ସେଇଟା ନେଇଯାଇଥିଲା।
ତ ସେଥିପାଇଁ ଲାଷ୍ଟରେ ଆମେ ଏଇଟା ବହୁତ ଖୋଜିଲା ପରେ ମୋତେ ଏଇଟା ଦେଖାଗଲା। ମୁଁ କହିଲି ଏଇଟା ହିଁ ନେଇଯିବା, କିଛି ତ ଗୋଟେ ପାଇଯିବା। ତ ଏଇଟା ଆମେ ଆଣିଥିଲୁ। ତ ଚାଲନ୍ତୁ, ଏତିକି ଆମର ଜିନିଷ ଥିଲା, ଆଉ କିଛି ନାହିଁ।
ଗାଇସ୍, ଆମେ ଏଇଠି ତିନିଟା କପ୍ ଆଣିଥିଲୁ, ଯେଉଁଟାକି ମୁଁ ସେତେବେଳେ ଭିଡ଼ିଓରେ ଦେଖିବା ପାଇଁ ଭୁଲି ଯାଇଥିଲି। ମାମା ସେପଟ ରୁମ୍ରେ ରଖିଦେଇଥିଲା। ତ ଏଇଟା ବି ବହୁତ ହି ସୁନ୍ଦର ହେଇଛି। ତ ଏଇଟା ମୁଁ ମୋ ଚଏସ୍ର ହିଁ ଆଣିଥିଲି। ମୋତେ ଏଇଭଳିଆ କପ୍ ଦରକାର ଆକ୍ଚୁଆଲିରେ ଥିଲା, ବାକି ଅଲଗା କଲର୍ ଦରକାର ଥିଲା। ସେଠି କିଛି ଭଲ କଲର୍ ନଥିଲା, ତ ଏଇଟା ହିଁ ଗୋଟିଏ ଭଲ କଲର୍ ଥିଲା, ତ ସେଇଟା ଆଣିଥିଲି। ଏଇଟା ବି ବହୁତ ପ୍ୟାରା ହେଇଛି, ବହୁତ କ୍ୟୁଟ୍ ହେଇଛି। ଗାଏଜ୍, ଏଗେନ୍ ମୁଁ ଏଗୁଡ଼ା ଦେଖ ଓ ଗାଏଜ୍, ଏଗେନ୍ ମୁଁ ଏଗୁଡ଼ା ଦେଖେଇ ନଥିଲି, ତ ସରି। ଆଉ ତ ଏଇଥିରୁ ଦୁଇଟା ଭାତ ଚଟୁ ଆଉ ଏଇଥିରୁ ଗୋଟେ ଅଣା ହେଇଥିଲା।
ତ ଗାଇଜ୍, ମୁଁ ଏତିକି ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ଆପଣମାନଙ୍କୁ ୟା ଭିତରୁ କେଉଁଟା ବି ଗୋଟେ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରିକି ସିଓର କୁହନ୍ତୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି। ଆଉ ମୋତେ ତ ଭଲ ଲାଗୁଛି ଏଇ କ୍ଲଚର୍ ଆଉ ଏଇ ଚଷମା ଆଉ ଏଇ ଦୁଇଟା ପର୍ସ, ଆଉ ଯେତିକି ସବୁ ମୁଁ କ୍ଲଚର୍ ଆଣିଛି ସେଗୁଡ଼ା ଇୟରିଙ୍ଗସ୍। ମୋର ସବୁ ହିଁ ଫେଭରେଟ୍। ମୁଁ ତ ଆଉ କିଛି ଆଣିନି। ଏଗୁଡ଼ା ଯେତିକି ସବୁ ମୁଁ ଆଣିଛି, ସବୁ ମୋର ହେଉଛି ଫେଭରେଟ୍। ଆଉ ମାମା ବି ଯେତିକି ସବୁ ଜିନିଷ ଆଣିଛି, ସବୁ ଭଲ ଥିଲା। ତ ଆପଣମାନଙ୍କୁ କିନ୍ତୁ କେଉଁଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ମୁଁ ବି ଜାଣିକି ଖୁସି ହେବି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।